ଜୟ ଜଗନ୍ନାଥ ପିଲାମାନେ। ପିଲେ, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା। ପିଲେ, ବହୁତ ପିଲାମାନେ ମୋତେ ବହୁତ ଥର କହିଲେଣି, ସାର୍ କ'ଣ କରିବୁ, ବହୁତ ଫ୍ରଷ୍ଟ୍ରେସନ୍ ଲାଗୁଛି, ବହୁତ ନେଗେଟିଭ୍ ଚିନ୍ତାଧାରା ଆସୁଛି, ପାଠ ହେଉନି, ଜବ୍ ଆସୁନି, ଏକ୍ଜାମ୍ ଆସୁନି। ପିଲେ, ଏଇସବୁ ଜିନିଷ ଗୁଡ଼ା ଅଲରେଡ଼ି ଆମମାନଙ୍କ ସହିତ ଲାଇଫ୍ରେ ହେଇସାରିଛି। ଅବଭିୟସଲି ଯଦି ଆଜି ମୁଁ ରିଜନିଂ ପଢ଼ଉଛି, ଦେନ୍ ମୁଁ ବହୁତ ସାରା ଫେଜେସ୍ ଦେଇକି ଆସିଛି ଆଉ ଏଇ ଜାଗାରେ ଛିଡ଼ା ହେଇଛି, ସୋ that ମୁଁ ରିଜନିଂ ପଢ଼ଉଛି ଯେଉଁଟା ତୁମ ଭଲ ଲାଗୁଛି, ତୁମମାନେ ଭଲ ପାଇବା ମଧ୍ୟ ଦେଉଛ। ତ ପିଲେ, ଆମକୁ କିଛି କିଛିଟା ଷ୍ଟେଜ୍ ପାର କରିବାର ଅଛି। ନେଗେଟିଭ୍ ଚିନ୍ତାଧାରା ଆସିବ, ନିଶ୍ଚୟ ଆସିବ। ଆମେ ମଣିଷ ପିଲେ, ଆମେ ଭଗବାନ ନୁହଁ କି ଆମ ହାତରେ ସବୁ କିଛି ଅଛି। ଆମେ ଯଦି ମଣିଷ, ଆମ ସହ ଆମେ ଯାହା ଚାହୁଁଛନ୍ତି ତାହା ହିଁ ହେବ ବୋଲି ଆମେ କେବେ କହିପାରିବା। ଯଦି ହେଇଥାନ୍ତା ଦେନ୍ ଆଉ ଆମର କିଛି ପ୍ରୋବ୍ଲେମ୍ ହିଁ ନଥାନ୍ତା। ସୋ ପିଲେ, ଆଜି ମୁଁ ତୁମମାନେ ଗୋଟେ ଛୋଟ କଥା କହିବା ପାଇଁ ଚାହୁଁଛି, ନେଗେଟିଭ୍ ଚିନ୍ତାଧାରାକୁ କେମିତି ଦୂରେଇ ରଖିବ, ନିଜଠୁ ଦୂରେଇ ରଖିବ। ଅବଶ୍ୟ ଆମେ ଦୂରେଇ ରଖିବା ମାନେ ଏମିତି ନାହିଁ କି ମୁଁ ପୁରା ଆଉଟ୍ ମାନେ ସ୍ପେସିଫିକ୍ ହେବି, ପୁରା ବାହାରି ଯିବି ନା, ସେମିତି ନାହିଁ। ଆମେ ତାଠୁ ଦୂରେଇ ରହିବା ପାଇଁ କ'ଣ କ'ଣ ଚେଷ୍ଟା କରିବା ଦରକାର, କ'ଣ କରିପାରିବା। ଜବ୍ ହେଉନି ସାର୍, ଏଇଟା ଆସୁନି, ଏଇ ନୋଟିଫିକେସନ୍ ଆସୁନି, ଆପଣ କହିଥିଲେ ଏଇ ନୋଟିଫିକେସନ୍ କିନ୍ତୁ ଆସିଲାନି। ବଟ୍ ଏଇସବୁ ଜିନିଷ ଗୁଡ଼ା ଆମକୁ ବହୁତ ହଇରାଣ କରେ। ସୋ ପିଲେ, ଦେଖ, କିଛି କିଛି ଛୋଟ ଛୋଟ କଥା କହୁଛି। ପିଲେ, ଏଇ ବର୍ଷ ତମେ ଜାଣିଥିବ 2023 ମସିହାରେ ପୁଣି ଅକ୍ଟୋବର ମାସରେ OSSC CGLRର ନୋଟିଫିକେସନ୍ ଆଉଥରେ ଆଉଟ୍ ହେଇଛି। ତ ଆମେ ଯଦି ଦେଖିବା, OSSCର CGL notification ୟା ପୂର୍ବରୁ 2022ରେ ବାହାରିଥିଲା ଲାଷ୍ଟ ବେଳୁ, ତାପରେ ଏଗେନ୍ ତା ପୂର୍ବରୁ 2021 ଲାଷ୍ଟ ବେଳୁ ବାହାରିଥିଲା। ତା ମାନେ ଯଦି ଆମେ ତା ପୂର୍ବରୁ 2020 କେବେ ଆମେ OSSC CGL କେବେ ଦେଖିନାହାନ୍ତି ଆମ ଜୀବନରେ, ତା ପୂର୍ବରୁ ନଥିଲା, ତା ପୂର୍ବରୁ ନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ 2021ରେ OSSC CGL ଆଣିଲା, ଦେନ୍ 2022ରେ ପୁଣି OSSC CGL ଆସିଲା, ତାପରେ 2023ରେ ମଧ୍ୟ CGL ଆସିଲା। ସୋ ଆମେ ଏବେ ଗୋଟେ ଟ୍ରେଣ୍ଡ ଫଲୋ କରିପାରିବା। ୟେସ୍, ଆମର ସେଣ୍ଟ୍ରାଲ CGL ଯେମିତି ଆସୁଛି, ସେମିତି ଓଡ଼ିଶାରେ ମଧ୍ୟ ଏବେ CGL ଆସିବାର ଚାନ୍ସେସ୍ ଅଛି। ଦ୍ୟାଟ୍ ଏଇ ଷ୍ଟ୍ରିକ୍ କଣ୍ଟିନ୍ୟୁ ରହିବ। 2021 ଆସିଲା, 2022 ଆସିଲା, 2023 ଆସିଲା, 2024 ମଧ୍ୟ ଆସିବ। ସେମିତି ପିଲେ, ଆମେ ଯଦି CHSLକୁ ନଜର ପକାଇବା, ପ୍ରଥମ ଥର ପାଇଁ 2023 ବା CHSL ବାହାର କରିଛି। ପୁଣି ଏମିତି ଯେହେତୁ ସେଣ୍ଟ୍ରାଲକୁ ଫଲୋ କଲା CGL, CHSL ମଧ୍ୟ ସେମିତି ବାହାରିବାର ସମ୍ଭାବନା ଅଛି, ନିଶ୍ଚୟ ବାହାରିବ। କାହିଁକି CHSL combined higher secondary level exam, CGL combined graduate level exam, ତ ଏଇ ସବୁ ଗୁଡ଼ାକ ଗୋଟେ ଷ୍ଟ୍ରିକ୍ରେ ଚାଲିବେ, ଲାଇନ୍ ଅପ୍ ହେଇକି one by one, one by one, one by one. ତ ନେଗେଟିଭ୍ ଚିନ୍ତାଧାରା ପିଲେ ଆମର ଆସୁନି, ସାର୍ ଜବ୍ ଆସୁନି, ନୋଟିଫିକେସନ୍ ବାହାରୁନି। ପିଲେ, ଜବ୍ ତ ନୋଟିଫିକେସନ୍ ବାହାରୁନି, ଠିକ୍ ଅଛି, ଆଜି ସମସ୍ତେ ତୁମକୁ କହିପିଲେ ତୁମେ ପାଠ ପଢ଼, ଆଜି ନହେଲେ କାଲି ବାହାରିବ। ବଟ୍ ଗୋଟେ କଥା କହିପିଲେ, ଆହୁରି ଗୋଟେ ସମୟ ତୁମେ ବହୁ ଜାଗାରୁ ଶୁଣିଥିବ ପିଲେ କି ଆମ ପାଇଁ ସାର୍ କ'ଣ ନା nothing is impossible, impossible is nothing, ଆମେ ଚାହିଁଲେ ସବୁ କରିପାରିବା। ନା, ସେମିତି କିଛି ନାହିଁ ପିଲେ। ତମେ ଯେବେ ଯେତେବେଳେ ବେଶୀ ଅପ୍ଟିମିଷ୍ଟିକ୍ ହେଇଯିବ ସେଇଟା ବି ଖରାପ। ନା ମୁଁ ସବୁ କରିଦେବି, that is ରଙ୍ଗ। ମୁଁ କିଛି କରିପାରିବିନି, that is wrong. But ମୋ ହାତରେ ଯାହା ଅଛି ମୁଁ ତାକୁ ନିଶ୍ଚୟ କରିପାରିବି, ଏତିକି ମନେ ରଖ। ମୁଁ ସବୁଗୁଡ଼ା କରିଦେଇପାରିବି। ମୁଁ ଚାହିଁଲେ ଏବେ ଆକାଶରେ ଉଡ଼ିପାରିବି। ଆରେ ଭାଇ, ମୋର ତ ପର ଲାଗିନି, ମୋର ତ ପକ୍ଷୀ ଲାଗିନି, ଡେଣା ଲାଗିନି, ମୁଁ ଆକାଶରେ ଉଡ଼ିବି କେମିତି? ନାଇଁ, ମୋତେ ୟେସ୍ ମୁଁ କରିପାରିବି କ'ଣ, ମୁଁ ସବୁ କରିଦେବି, ଏଇଟା କେବେ ବି ସମ୍ଭବ ନୁହଁ। ଇମ୍ପସିବଲ୍ is Nothing, ସେଇଟା ବହୁତ କମ୍ କ୍ଷେତ୍ରରେ କାମ ଦିବେ। ଆମେ ଆମ ପାଇଁ ସବୁଗୁଡ଼ାଏ ପସିବଲ୍ ବୋଲି ମଧ୍ୟ କେବେ କହିପାରିବା ନାହିଁ, କାହିଁକି ଆମ ପାଖରେ ଯାହା ଲିମିଟେଡ୍ ସୋର୍ସେସ୍ ଅଛି ଆମେ ତାକୁ ନେଇକି ଆଗକୁ ବଢ଼ିବା। ଏମିତି ନାହିଁ କି ଆମ ବାପା ବା ବାପା ମା ଇଏ ସବୁ ଆମେ କୋଟିପତି, ଆମ ପାଇଁ ସବୁ କିଛି ଖୋଲା ଅଛି, ଆମେ ଡାଇରେକ୍ଟଲି ଯାହା ଏଇଟା ନହେଲେ ସେଇଟା ଆମେ କରିଦେଇପାରିବା। ଏଇଟା ପସିବଲ୍ ନୁହଁ ପିଲେ, ଏଇଟା ପସିବଲ୍ ନୁହଁ, ଏଇଟା ପସିବଲ୍ ନୁହଁ। ବଟ୍ ଆମେ ଏତିକି କରିଦେଇପାରିବା ପିଲେ, ଆମେ ଯାହା ଆମ ପାଖରେ ଯାହା ରିସୋର୍ସ ଅଛି ତାକୁ ୟୁଜ୍ କରିକି, ହଁ ଯଦି ସାର୍ ମୋତେ ଯଦି କିଏ ଡେଣା ଦେଲା ଉଡ଼ିବା ପାଇଁ, ଆମର ପାରାଚୁଟ୍ କିଏ ଦେଉଛନ୍ତି, ଦେନ୍ ମୁଁ ନିଶ୍ଚୟ ଉଡ଼ିପାରିବି, କାହିଁ ଉଡ଼ିପାରିବିନି? ତ ଇମ୍ପସିବଲ୍ ଆମର ଯାହା ଆମ ପାଖରେ ଅଛି, ମୁଁ ଯାହା କରିପାରିବି ତାହା ମୁଁ ଜାଣିଛି, ତମେମାନେ ଯାହା କରିବ ତମେମାନେ ତାହା ଜାଣିଛ। ଏଇ ଚିନ୍ତାଧାରା ରଖ ଦ୍ୟାଟ୍ ମୋତେ ସବୁ କିଛି କରିବାର ନାହିଁ, ଏଇ ଦୁନିଆର ସବୁ କିଛି ମୁଁ ହିଁ ଏଠି ନେଇନି, ମୋ ଠିକା ନେଇନି ଯେ ମୋତେ ହିଁ କରିବାର ଅଛି। ନା, ମୋତେ ଯେତିକି କରିବାର ଅଛି ୟେସ୍ ମୁଁ ସେତିକି ପାରିବି। ଏଇ ଚିନ୍ତାଧାରା ଯଦି ଆସିଗଲା ଦେନ୍ ଡେଫିନେଟଲି କ୍ଲିୟର କରିପାରିବ। ପାଠ ପଢ଼ୁଛନ୍ତି ଆଜି ନହେଲେ, ଏଇଟା ମଧ୍ୟ ମୁଁ କହିବି ଆଜ୍ଞା, ଆଜି ନହେଲେ କାଲି ଏନି ହାଉ ତୁମର ନୋଟିଫିକେସନ୍ ଆସିବ ହିଁ ଆସିବ। ରିସେଣ୍ଟଲି ଏବେ ବହୁତ ସମୟ ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର ଏବେ ଆସିଲା, ଅକ୍ଟୋବର ପୁଣି ନଭେମ୍ବର ବି ହେଇପାରେ।
ନୋଟିଫିକେସନ୍ ଆସିବାରେ, ବଟ୍ ଆମେ ଆମର ଯେଉଁ ଦୌଡ଼ ଲଗେଇଛନ୍ତି, ଯେଉଁ ପ୍ରାକ୍ଟିସ୍ ଲଗେଇଛନ୍ତି, ତାହାକୁ ଆମେ କାହିଁ ଛାଡ଼ିବା? ହଁ ନା ନାଇଁ ପିଲେ? ସୋ ପିଲେ, ଆଡ୍ଡା 24/7 ଓଡ଼ିଆ ତମ ସହ, ଆଡ୍ଡା 24/7 ଓଡ଼ିଆରେ ସବୁ ଫେକଲ୍ଟି ମାନେ ତମ ସହ ସେମିତି ହିଁ ଯୋଡ଼ି ହେଇ ଅଛନ୍ତି ତମକୁ ଆଗକୁ ବଢ଼ିବା ପାଇଁ। ଆଉ ଆଶା କରିବି ତମେ ନିଶ୍ଚୟ ଆଗକୁ ବଢ଼ିବ। ଆଉ ଏଇ ନେଗେଟିଭ୍ ଥଟ୍ସ ଗୁଡ଼ା ଯାହା ମୁଁ କରିପାରୁନି ସାର୍, ମୁଁ କ'ଣ କରିବି, ମୋତେ ଏବେ ଚାକିରି ଦରକାର କି ସାର୍, ମୋ ଚାକିରି ଦରକାର, ମୁଁ ଟିକେ ପାର୍ଟ ଟାଇମ୍ ଜବ୍ କରିକି ମୁଁ କରିବି, ଆରେ ଏଇ ସବୁ ଜିନିଷ ଗୁଡ଼ା ବାହାର କର ପିଲେ। ଆଉ ଗୋଟେ କଥା ପିଲେ, ମୋର ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ ମୋ ଲାଇଫ୍ରେ ଯାହା ଦେଖିଛି ପିଲେ, ଦେଖ, ମୁଁ ମଧ୍ୟ ପାଠ ପଢ଼ିଲି, ମୁଁ ମଧ୍ୟ ପ୍ରିପେୟାର କଲି, ଆଜି ପ୍ରିପେୟାର କରିସାରିଲା ପରେ ବହୁତ ଦିନ ପରେ ଆଜି ଆସିକି ଏଇଠି ପଢ଼ିଲି। ତ ପିଲେ, ପ୍ରିପେୟାର କରିବା ସମୟରେ ମଧ୍ୟ ମୋତେ ଲାଗିଲା କି ନାଇଁ, ମୁଁ ବି ଟିକେ ପ୍ରାକ୍ଟିସ୍ କରିବି, ମୁଁ କ'ଣ ପାର୍ଟ ଟାଇମ୍ ଜବ୍ କରିବି। ଯେତେବେଳେ ମୁଁ 2014ରେ ପାଠ ପଢ଼ିବା ଷ୍ଟାର୍ଟ କଲି ପିଲେ, ସେତେବେଳେ ଏଠି ପ୍ରିପେୟାର କରୁଥିଲି। ପାଠ ପଢ଼େଇବା ମଧ୍ୟ ଯେତେବେଳେ ଷ୍ଟାର୍ଟ କଲି, ମୁଁ ତୁମକୁ କହି ରଖୁଛି, ଯେତେବେଳେ ୱାନ୍ସ ପଢ଼େଇଲି ଆଉ ନିଜର ପଢ଼ିବାର ମନ ଲାଗିଲାନି। ଏଇଟା ହେଉଛି ସବୁଠୁ ବଡ଼ ନେଗେଟିଭ୍ ଜିନିଷଟା। ପଇସା ସବୁଠୁ ବଡ଼ ନେଗେଟିଭ୍। ପଇସା ଆମ ପାଠ ପଢ଼ିବା ପାଇଁ ଦରକାର, ପାଠ ପଢ଼ିବା ପାଇଁ ବି ଦରକାର। ଏବେ ପାଠ ପଢ଼ିବା ପାଇଁ ମୋତେ ଆସି ରହିବାକୁ ପଡ଼ିଲା ଭୁବନେଶ୍ୱରରେ, ଦେନ୍ ବି ସେତେବେଳେ ମୋତେ ପଇସା ଦରକାର ହେଲା। ସୋ ପିଲେ, ଏଇ ଯେଉଁ ଜିନିଷ ଗୁଡ଼ା ନା, ମୁଁ ପାର୍ଟ ଟାଇମ୍ ଜବ୍, ବହୁତ ପିଲା କହୁଛନ୍ତି ସାର୍, ମୁଁ ପାର୍ଟ ଟାଇମ୍ ଟିକେ ଜବ୍ କରିକି ମୁଁ ଏଗେନ୍ ମୁଁ ପଢ଼ିବି ନା, ସେଇଟା କରନି। କନସେନ୍ଟ୍ରେସନ୍, ଫୁଲ୍ କନସେନ୍ଟ୍ରେସନ୍ ସହିତ 6 ମାସ, ବର୍ଷେ, ଦେଢ଼ ବର୍ଷ, ତମେ ଯଦି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଟିଏ ଜିନିଷକୁ ଚାହିଁଲ ନା, ସେ ଡେଫିନାଇଟଲି ହେବାଟା ହେବ, ଡେଫିନାଇଟଲି ହେବ। ମୁଁ ବାରମ୍ବାର କହୁଛି, ଏମିତି ନାହିଁ କି ମୋତେ ଯାଇକି ଆକାଶ ଉପରେ ଉଡ଼ିବାର ଅଛି ବା ମଙ୍ଗଳ ଗ୍ରହରେ ଏବେ ମୋତେ ପହଞ୍ଚିବାର ଅଛି ନା। ମୋତେ କରିବାର ଅଛି ଗୋଟେ ଏକ୍ଜାମ୍ କ୍ଲିୟର କରିବାର ଅଛି। ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଟ୍ରେଣ୍ଡ ଦେଖ, ଏବେ ସାର୍ମାନେ କ'ଣ ପଢ଼ୁଛନ୍ତି ଦେଖ, ଆଗାମୀ କୋଶ୍ଚିନ୍ ଟ୍ରେଣ୍ଡ କ'ଣ, ୟୁଟ୍ୟୁବରେ କ'ଣ କ୍ଲାସେସ୍ ହେଉଛି, ଟେଷ୍ଟ ସିରିଜ୍ କ'ଣ ହେଉଛି, ଏଇସବୁଗୁଡ଼ା ହିଁ ତୁମକୁ ଆଗକୁ ନେଇଯିବ। ବାରମ୍ବାର କହୁଛି, ଆମକୁ ମଙ୍ଗଳ ଗ୍ରହରେ ଯାଇ ପାଦ ଦେବାର ନାହିଁ, ଆମକୁ କୋଶ୍ଚିନ୍ ଆନ୍ସର ବାହାର କରିବାର ଅଛି, ଆମ ଏକ୍ଜାମ୍ କ୍ଲିୟର କରିବାର ଅଛି, ଆଉ ଏଇଟା ମୁଁ କରିପାରିବି। ତ ଯଦି ତମେ ଯେତେବେଳେ ଅଲଗା କିଛି ତମେ ଜବ୍ କରୁଛ, ସେତେବେଳେ ଆଉ ପାଠ ପଢ଼ିବା ଇଚ୍ଛା ହୁଏନି, ଏଇଟା ବି ମନରୁ ବାହାର କରିଦିଅ। ଆଉ ପିଲେ, ମୁଁ ତମକୁ 100% ଗ୍ୟାରେଣ୍ଟି ଦେଇ କହୁଛି ପିଲେ, ତମେ ନିଶ୍ଚୟ ପାରିବ, ନିଶ୍ଚୟ ପାରିବ ଆଉ ନିଶ୍ଚୟ ପାରିବ। ଆଉ ପିଲେ, ଏଇ ଯଦି ଏଇ ଆଉ ଏଇ ଯେଉଁ ଜିନିଷ ଗୁଡ଼ା ପିଲେ, ପୁଣି ଗୋଟେ ଟାଇମ୍ ଲିମିଟ୍ ସହିତ ଆମେ କରିବା ପାଇଁ ପଡ଼ିବ କି ନାହିଁ। ଏବେ ଦେଖ, ଏଜ୍ ଲିମିଟ୍ ମଧ୍ୟ ରହୁଛି। କୋଭିଡ଼ ପାଇଁ ଏଜ୍ ଲିମିଟ୍ ଟିକେ ବଢ଼େଇ ଦେଲା କି 38 ବର୍ଷ ହେଇଗଲା, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଛି ମଧ୍ୟ ଭରସା ନାହିଁ, କେତେବେଳେ ମଧ୍ୟ ଏଜ୍ ଲିମିଟ୍ ପୁଣି ହଟେଇ ଦେଇପାରେ। ସୋ ପିଲେ, ତାକୁ ମଧ୍ୟ ନଜର ରଖିଥାଅ। ଆଉ ଏବେ ପିଲାଦିନେ ଆମକୁ ପଣିକିଆ ଶିଖୁଥିଲେ, ABCD ଶିଖୁଥିଲେ, ବଟ୍ ଏଇ ଟାଇମ୍ରେ ଆମେ ପଣିକିଆ ଆଉ ଶିଖୁନାହାନ୍ତି କି ABCD ଶିଖୁନାହାନ୍ତି। ଯେଉଁ ବୟସରେ ଯେଉଁଟା ପଢ଼ିବାର ଥିଲା, ସେଇ ବୟସରେ ସେଇଟା ପଢ଼ୁଛନ୍ତି। ଏବେ ଆମେ କମ୍ପିଟେଟିଭ୍ ପଢ଼ୁଛନ୍ତି। କମ୍ପିଟେଟିଭ୍ ପାଇଁ ମାନେ ଆମେ କମ୍ପିଟେଟିଭ୍ ୱେରେ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ପିଲେ, ଆଉଟ୍ ଅଫ୍ ଏତିକି କହିଲା ପରେ ମୁଁ ତୁମ ଆଉ ଗୋଟେ ଛୋଟ ଜିନିଷ କହିବା ପାଇଁ ଚାହିଁବି, ଆଡ୍ଡା 24/7 ଓଡ଼ିଆ ପରିବାର ସବୁବେଳେ ତମମାନଙ୍କ ସହିତ ଅଛି ଆଉ ତମମାନଙ୍କ ସହିତ ରହିବ। ତା ସହିତ ପିଲେ, ଛୋଟ ଗୋଟେ ତମମାନେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଏଇ ଜିନିଷ ତମକୁ ଆହୁରି ମୋଟିଭେଟ୍ କରିବା ପାଇଁ, ତମର ମନୋବଳ ଦୃଢ଼ କରିବା ପାଇଁ, ତମକୁ ଆହୁରି ଇଜି ଆକ୍ସେସ୍ କରିବା ପାଇଁ ଆଡ୍ଡା 24/7 ଓଡ଼ିଆ ତମମାନଙ୍କ ପାଇଁ ଗୋଟେ ବହୁତ ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ଅଫର୍ ନେଇ ଆସିଛି, ଯେଉଁଥିରେ ସବୁ ଲାଇଭ୍ ବ୍ୟାଚେସ୍ ଗୁଡ଼ା ତମକୁ ପାଇଯିବ ଡବଲ୍ ଭ୍ୟାଲିଡିଟି, ଆଉ ତା ସହିତ 25% ଫ୍ଲାଟ୍ ଅଫ୍ ପାଇଯିବ ପିଲେ। ଏମିତି ଅଫର୍ ବହୁତରେ ଆଜି ପର୍ଯ୍ୟନ୍ତ କେବେ ଆସିନଥିଲା, ବର୍ତ୍ତମାନ ପାଇଁ ଆସି। ଯଦି ପାରୁଛ, ବହୁତ କମ୍ ଦାମରେ 25%, 17% ଅଫ୍ ବଦଳରେ 25%ର ଅଫ୍ ତୁମେ ଇଜିଲି ଏଫୋର୍ଡ କରିପାରିବ। ବହୁତ ବହୁତ କମ୍ ଚିପ୍ ଦାମରେ, ଚିପ୍ ରେଟ୍ରେ ତୁମେ ଏଫୋର୍ଡ କରିପାରିବ। ସେଥିପାଇଁ ଯଦି ପାରୁଛ ପିଲେ, ଯେକୌଣସି ତୁମର ଯାହା ଯାହା ଆମର ବ୍ୟାଚେସ୍ ପାଇଁ ଇଣ୍ଟରେଷ୍ଟେଡ୍, ଯେଉଁମାନେ ଜେଟି ପାଇଁ ହେଲା, ଯେମିତି 21 ଅକ୍ଟୋବର ବ୍ୟାଚ୍ ଷ୍ଟାର୍ଟ ହେଉଛି, ପଇସା ଏବେ କମିଗଲା 20%, ଆହୁରି ଯେତେବେଳେ କୋଡ଼୍ ଦେବ 25% ଅଫ୍ ହେଇଯିବ। ସେମିତି ଅଗ୍ନି ବ୍ୟାଚ୍, ଯେତିକି ସବୁ ଲାଇଭ୍ କ୍ଲାସେସ୍ ହେଲା, ଯେତିକି ସବୁ ଲାଇଭ୍ କ୍ଲାସେସ୍, ସବୁ ଲାଇଭ୍ କ୍ଲାସେସ୍ ପାଇଁ ଡବଲ୍ ଭ୍ୟାଲିଡିଟି ସହିତ 25% ଅଫ୍ ତୁମ ପାଇଁ ରହିବ ହିଁ ରହିବ। ତ ପିଲେ, ଆଉ ଲେଟ୍ ନ କରି ପିଲେ, ଏବେ ହିଁ ଦେଖ, ମାନସ ସାରର ମ୍ୟାଥ୍ ବସି, ମ୍ୟାଥ୍ ବହୁତ ଜଣ କହୁଛନ୍ତି ସାର୍, ଆମର ମ୍ୟାଥ୍ ହେଉନି, ମାନସ ସାର ମ୍ୟାଥ୍ ପରଚେସ୍ କର। ପରଶୁରାମ ବ୍ୟାଚ୍ ଆଜି ଷ୍ଟାର୍ଟ ହେଇଛି ବା ଆସନ୍ତା ଗତକାଲି ଷ୍ଟାର୍ଟ ହେଇଛି, 14 ତାରିଖ ଷ୍ଟାର୍ଟ ହେଇଛି, ଏଇଟା ମଧ୍ୟ ତୁମେ ପରଚେସ୍ କରିପାରିବ, ଯେଉଁଟା SI exam ଯେଉଁ 26 ଡିସେମ୍ବର ଅଛି, 26 ନଭେମ୍ବର ଅଛି। ତ ଏଇସବୁ ଜିନିଷ ଗୁଡ଼ା ପିଲେ ଏଭେଲ୍ କର, ତମମାନଙ୍କ ପାଇଁ ଦୁର୍ଗା ପୂଜା ଅଫର୍, ଡବଲ୍ ଭ୍ୟାଲିଡିଟିର ଅଫର୍, ଆଉ ହାତ ଛଡ଼ା କରନି ପିଲେ। କାହିଁକି ନା ଏବେ ମା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ନିଅ ଆଉ ଆଡ୍ଡା 24/7 ପରିବାର ସହିତ ଯୋଡ଼ି ହେଇକି ବହୁତ ଆଗକୁ ଯାଅ ପିଲେ। ମା ଆଶୀର୍ବାଦ କରନ୍ତୁ, ତମର ସବୁ ନେଗେଟିଭ୍ ଥଟ୍ସ ଯାଉ, ଆମ ମନରୁ ମହିଷାସୁର ମରିଯାଉ, ନେଗେଟିଭ୍ ଥଟ୍ସ ଯାଉ, positive vibes, positive energy, positive ଚିନ୍ତାଧାରା ଆମକୁ ଆସୁ। Thank you all. ଆଶା କରୁଛି ସେସନ୍ ତୁମର ଭଲ ଲାଗିଛି। ଯଦି ସେସନ୍ ଭଲ ଲାଗିଛି, ସେୟାର କରିବା ପାଇଁ, ଲାଇକ୍ କରିବା ଜମା ଭୁଲିବେନି। ଆଉ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯାହା ବି ପରଚେଜ୍ କରୁଛ, Y688 code apply କରିବା ପାଇଁ ଜମା ବି ଭୁଲିବନି। Y688 code apply କରିବା ପାଇଁ ଜମା ଭୁଲିବ ନାହିଁ। ଆଉ ବହୁତ ଆଗକୁ ଯାଅ ପିଲେ, ଏତିକି ମୋର କାମନା। Thank you all.